ଚିକିତ୍ସା ଯୋଗୁଁ ମୃତ୍ୟୁ ହେଇଛି, ଏଇଟା ତ ଆମେ ସିଧାସଳଖ ଦୋଷ ଦେଇପାରିବାନି। କାରଣ ଯେତେବେଳେ ଆମ ପାଖକୁ ହସ୍ପିଟାଲକୁ ଆସିଛି ପେସେଣ୍ଟ, ସେତେବେଳେ ଅଲରେଡ଼ି ଗେସ୍ପିଂ ଷ୍ଟେଜ୍ରେ ଆସିଛି। ନିଶ୍ୱାସ ପ୍ରଶ୍ୱାସ ତାର ଅଲରେଡ଼ି କମି ଆସିଥିଲା। ତାକୁ ରିଭାଇଭ୍ କରିବା ପାଇଁ ଯେଉଁ ସବୁ ଜିନିଷ ଦରକାର, ଆମର CPR ହେଲା କି ଆମର ବିଭିନ୍ନ ପ୍ରକାର ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ ହେଲା, ଔଷଧପତ୍ର ହେଲା, ସେଇ ସବୁ ଆକାରରେ ତାକୁ ଦିଆହେଇଛି। ଏମିତି ଯେଉଁ କ'ଣ ଖରାପ ଔଷଧ ମାରିଦେବା ପାଇଁ ଏମିତିଆ କିଛି ନାହିଁ ସେମିତିଆ। ହଁ, ଚାନ୍ଦପୁର ରେଫର ହେଇକି ଆସିଥିଲା ସେଇଠୁ।
କ'ଣ MLC sir, କ'ଣ ଦେଇଛନ୍ତି ଆପଣ?
ତାର ହିଷ୍ଟ୍ରି ଅଛି, ସେ କ'ଣ ସାଇକେଲରୁ ପଡ଼ିଯାଇଥିଲା ବୋଲି ହିଷ୍ଟ୍ରି ଅଛି। ସାଇକେଲରୁ ପଡ଼ିଯାଇଥିଲା। ମାନେ ଆମର RL ଦିଆହେଇଛି। ଏଡ୍ରିନାଲିନ୍ ଇଞ୍ଜେକ୍ସନ୍ ଆମର ଯେଉଁଟା ଦିଆ ହୁଏ, ହାର୍ଟ ରେସ୍ପିରେସନ୍ ଗୁଡ଼ା ଯେତେବେଳେ ସବୁ କମି ଆସେ, ଆମେ ତାକୁ ରିଭାଇଭ୍ କରିବା ପାଇଁ ଯେଉଁଟା ଦେଉ, ଏଡ୍ରିନାଲିନ୍ ଇଞ୍ଜେକ୍ସନ୍ ଦିଆହେଇଛି। ଆଉ ସେମିତି କିଛି ମାରାତ୍ମକ ଇଞ୍ଜେକ୍ସନ୍ ଦିଆହେଇଛି, ସେଇଟା ବୃଥା ଦାନା, ସେଇଟା ସେ ଦୋଷାରୋପ କରିବାଟା ଠିକ୍ ନୁହେଁ। ହଁ, ସେ ଡାକ୍ତରଙ୍କ ସାଙ୍ଗେ ଆମେ କଥା ହେଉଥିଲୁ, କିଛି ନାହିଁ। ସେ ତାକୁ ରିଭାଇଭ୍ କରିବା ପାଇଁ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଦରକାର, ଯେହେତୁ ଅଲରେଡ଼ି ସେ ଗେସ୍ପିଂ ଷ୍ଟେଜ୍ରେ ଆସିଛି, ମରିବଣ୍ଡ କଣ୍ଡିସନରେ ଆସୁଛି। ଆମେ ପେସେଣ୍ଟ ଯେତେବେଳେ ଆମ ହାତରେ ଡାକ୍ତରଖାନାକୁ ଆମେ ଯେତେବେଳେ ନେବା ପେସେଣ୍ଟ, ତାକୁ ଯଦି ରିଭାଇଭ୍ କରିବାର କଣ୍ଡିସନ୍ ନଥିବ, ଯଦି ଲାଷ୍ଟ ବି ଆମ ପାଖରେ ଯାହା ଆଭେଲେବୁଲ୍ ଅଛି, ତାପରେ ତାକୁ ରିଭାଇଭ୍ କରିବାଟା କଷ୍ଟ ହୁଏ ଆମକୁ। କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଆମ ସାଇଡ଼ରୁ।
ଇଞ୍ଜୁରି ସାର୍ ଥିଲା ଆଗରୁ?
ସସ୍ପେକ୍ଟ କରାହେଉଛି। ସେ ତାର fall history of fall ଥିଲା ତାର। ତ ଇନଭେଷ୍ଟିଗେସନ୍ ସବୁ ଜିନିଷ ହେଇପାରିନି। ଯଦି ସେତେବେଳେ କିଛି ହୁଏ, ଫର୍ଦର ଇନଭେଷ୍ଟିଗେସନ୍ ବା ପରୀକ୍ଷା କରାଯାଏ ତାର ଯେଉଁ ଇଏ ଉପରେ, ତେବେ ଜଣାପଡ଼ିପାରେ। ନାଇଁ, ସେଇ କଣ୍ଡିସନରେ ଆଉ ରେଫର କରିବାର କଣ୍ଡିସନ୍ ସେଇଟା ନୁହେଁ। ସେଇ କଣ୍ଡିସନ୍ ରେଫର କରାଯାଇପାରେ ନାହିଁ। ନା, ଗେସ୍ପିଂ କଣ୍ଡିସନରେ ଆସିଛି, ଏଠି ଏକ୍ସପାୟାର କରିଛି, ଲାଷ୍ଟ କଣ୍ଡିସନରେ ଆସିଛି।